ସରକାର ଆମକୁ ସାବତ ଛୁଆ ଭଳିଆ ଭାବିଛନ୍ତି। କାରଣ ଯେତେବେଳେ ସାବତ ମା କ'ଣ କରେ, ତା ଛୁଆମାନଙ୍କୁ କାମ ଉପରେ କାମ ଲଦି ଦିଏ, କିନ୍ତୁ କ'ଣ ଖାଇବ କ'ଣ ନାହିଁ ସେ ତା ଉପରେ ନଜର ରଖେନି। ସେଇଭଳିଆ ସରକାର ଆମକୁ ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ସବୁବେଳେ କାମ ଉପରେ କାମ ଲଦି ଦିଏ। ଆଜି ଏଇ କାମଟା ରାତିରେ ମେସେଜ ଆସିବ, ଏଇ କାମଟା କର, କିନ୍ତୁ ସକାଳ ପାଇଲାକୁ ଅଲବତ ଦିଅ, 2 ଘଣ୍ଟା ନାହିଁ, ଘଣ୍ଟେ ନାହିଁ, ସାଙ୍ଗେ ସାଙ୍ଗେ ଦିଅ। ସେଇଭଳିଆ ଆମ ଅବସ୍ଥା ହେଇଛି।
ନମସ୍କାର, ମୁଁ ପ୍ରମିଳା ମାଝୀ, ହିନ୍ଦୋଳ ବ୍ଲକ କନ୍ତାବେଲା ଅଙ୍ଗନବାଡ଼ି ଏକ କର୍ମୀ। ଆଜକୁ 25 ବର୍ଷ ପ୍ଲସ୍ ହେଲା ଆମ ଚାକିରି, କିନ୍ତୁ ସରକାର ଆମକୁ ଯେମିତି ଇଂରେଜ ଶାସନ କଲା ଭଳିଆ ଆମକୁ ହୃଦବୋଧ ହେଲାଣି ଯେ ପ୍ରକୃତ ଆମେ ସେବା କାର୍ଯ୍ୟକ୍ରମରେ ଥାଇ ଏତିକି ଟର୍ଚର କରିବେ ସରକାର, ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। କାରଣ ଧୁବୁଡ଼ି ଭଳିଆ ସେ ଆମକୁ ଘର ଘର ବୁଲେଇ ବା ଯେଉଁ ମଶାରୀ ସର୍ଭେ କରି ମଶାରୀ ବୁଡ଼ ତାହା ବି ସହ ଲୋକମାନଙ୍କୁ ସଚେତନ କଲେ। ଆମେ ଯଦି ଦିନେ ତାକୁ ସେ ଅଭ୍ୟାସରେ ପରିଣତ କରିବୁ, ସେ ଅଭ୍ୟାସ ଚାଲିବେ। ମଶାରୀ ଟାଣିକି ଶୋଇଲେ କି ନାହିଁ, ପାଇଖାନା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେ କାମ, କିଶୋରୀ ବାଳିକା ସଚେତନ କର, ଘର ଘର ବୁଲି ମେଡ଼ିସିନ ଖୋଇବ, ଯେଉଁ ଡିସ୍ ଟାବଲେଟ୍ ବାତ ଜ୍ୱର ସେ ଖାଇଲା କି ନାହିଁ, ଖାଇସାରିଲା ପରେ ତୁମେ ଖୋଇକିରି ଆସିବ, ତାହା ବି ଆମେ ମୁଣ୍ଡ ହଁ ଲୋକଙ୍କ ସେବାରେ ସେବା ମନୋବୃତ୍ତି ଏମିତି ଗୋଟେ ଆସିବ। ଏଇ ଆସନରେ ବସିଲାଠୁ ଆପେ ଆପେ ସେ ଯେତେ କାମ ଦେଲେ ବି ଆମକୁ ସହଜ ଲାଗେ। ହଁ, ଏଇ କାମ କଲେ ମୋତେ ତ ଭଗବାନ କିଛି ଆଶୀର୍ବାଦ ଦେବେ, ମୋର ପେଟ ପାଟଣା ବା ମୋ ପରିବାର ମୁଁ ୟାକୁ ନେଇ ବଞ୍ଚିତ, ଯେହେତୁ ମୁଁ ଏଇ କାମରେ ସାମିଲ ଅଛି ବା ମୁଣ୍ଡ ପତେଇ ସହୁଛି, ସବୁ କାମ ମୁଁ ହସି ହସି କରିଚାଲେ। କିନ୍ତୁ ଏତିକି ଅନ୍ୟାୟ ସେ ଭିତରେ ଆମକୁ ଶୋଷଣ କରୁଥିଲେ, ଆମେ କେବେ ବି ଭାବିନଥିଲୁ ଯେ ଆମେ କାମ ଠିକ୍ ଦେଲେ ଆମ ସରକାର ସଫଳତା ପାଇଲେ ଆମର କିଛି ଦୁଃଖ ଦୂର ହେବ, ଆମ ପିଲା ଛୁଆଙ୍କର ଆମେ କିଛି ପାଠ ସାଠ ପଢ଼େଇ ପାରିବୁ। ଏଇ ଆଶାରେ ଆମେ ମୁଣ୍ଡ ପାତି 25 ବର୍ଷ ହେଲା କାମ କରୁଥିଲୁ, କିନ୍ତୁ ଗୋଟେ ସର୍ବନିମ୍ନ ମୂଲ୍ୟ ମଜୁରୀ ବି ଆମେ ଆଜି ପାଇଲୁନି। ତେଣୁ ଆମର ହକ୍ ମାଗିବା ପାଇଁ ଆମେ ରାଜରାସ୍ତାରେ ଆଜି ଧାରଣା ସ୍ଥଳରେ ଉଚିତ ଜବାବ ଦେବା ପାଇଁ ସବୁ ମା ଶପଥ ନେଇଛୁ। ମରିବୁ ପଛକେ ଏଠୁ ଛାଡ଼ିବୁ ନାହିଁ ଜାଗା, ଆମ ହକ୍ ନ ପାଇଲେ ଆମେ ଘରକୁ କେବେ ବି ଫେରିବୁ ନାହିଁ। ଏହା ଆମର ଦୃଢ଼ ସଂକଳ୍ପ। ବନ୍ଦେ ବନ୍ଦେ ବନ୍ଦେ।
ମୁଁ ହେଲି ଗାୟତ୍ରୀ ଭଞ୍ଜ, ହିନ୍ଦୋଳ ବ୍ଲକ ବାଉଁଶପୁକୁରୀ ସେକ୍ଟର। ସରକାର ଆମକୁ ସାବତ ଝିଅ ଭଳିଆ ଦେଖୁଛନ୍ତି, କାରଣ ସାବତ ମା କ'ଣ କରିବ, ଛୁଆମାନଙ୍କୁ ଖାଲି କାମ ଉପରେ କାମ ଲଦି ଦେବ, କିନ୍ତୁ ସେ ମୁଠେ ଖାଇବାକୁ ବି ଦେବନି। ଖାଇବ କ'ଣ, ଖାଇବାକୁ ଦେବ, ଯେଉଁଟା ବଳିବ ସେଇଟା ତମେ ଖାଅ। ସେଇଭଳିଆ ଆମ ଅବସ୍ଥା ହେଇଛି। ସେ କ'ଣ ଦେଖୁନି, ମାନେ ଛୁଆ କେଉଁଠି ଶୋଇବ ତାର କିଛି ଚିନ୍ତା ନାହିଁ, ସାବତ ମାର କୌଣସି ଚିନ୍ତା ନାହିଁ। ଏଇଭଳିଆ ଆମ ଅବସ୍ଥା ହେଇଛି। ମାନେ ଯେମିତି ଆମକୁ କାମ ଉପରେ କାମ ଲଦି ଦେଲା, କିନ୍ତୁ କେଉଁଠି ଏବେ ଶୋଇଛୁ ସେ ଜାଣିନି। ସେ ତାର ଏସି ରୁମ୍ରେ ଶୋଇଛି, କିନ୍ତୁ ଆମେ କେଉଁଠି ଶୋଇଛୁ ସେ ତାର ଦେଖା ନାହିଁ କି ଦର୍ଶନ ନାହିଁ। ସେଇଭଳିଆ ସରକାର ଆମକୁ ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ସବୁବେଳେ କାମ ଉପରେ କାମ ଲଦି ଦିଏ। ଆଜି ଏଇ କାମଟା ରାତିରେ ମେସେଜ ଆସିବ, ଏଇ କାମଟା କର, କିନ୍ତୁ ସକାଳ ପାଇଲାକୁ ଅଲବତ ଦିଅ, 2 ଘଣ୍ଟା ନାହିଁ, ଘଣ୍ଟେ ନାହିଁ, ସାଙ୍ଗେ ସାଙ୍ଗେ ଦିଅ। ସେଇଭଳିଆ ଆମ ଅବସ୍ଥା ହେଇଛି। ସେ ଏସି ରୁମ୍ରେ ଶୋଇଛି, ଆମେ ଏଇଟା ରାଜରାସ୍ତାରେ ଶୋଇଛୁ, ତାଙ୍କୁ ନଜର ନାହିଁ। ଅନୁରୋଧ କରୁଛି ଯେମିତି ମାନେ କ'ଣ ଛୁଆ ସେ ମା ସିନା ଭାବେ ସେ ସାବତ ଛୁଆ, କିନ୍ତୁ ଛୁଆ ମା ଉପରେ ବହୁତ ଇଏ। ତେଣୁକରି ମୁଁ ଅନୁରୋଧ କରି କହୁଛି ଯେ ଆମେ ଯେହେତୁ ଏତେ କଷ୍ଟରେ ରହୁଛୁ, ସେ ଆମ କଥା ବୁଝିବା ଦରକାର।
ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ବିଶ୍ୱାଳ, ହିନ୍ଦୋଳ ବ୍ଲକ ପାତ୍ର। ଆମେ ଏଠି 49 ଦିନ ହେଲା ଅହରାତ୍ର ଧାରଣ କରି ବସିଅଛୁ। ଆମର ସରକାରଙ୍କ ପାଖରେ 8ଟି ଦାବି ଅଛି। ସେ ଦାବି ପୂରଣ ନ ହେବା ଯାକ ଆମେ ଏମିତି ରାଜରାସ୍ତାରେ ହିଁ ଶୋଇବୁ। ପ୍ରଥମ ଦାବି, ଆମର ଯେଉଁ 6 ଜଣ ଭଉଣୀକୁ ବହିଷ୍କାର କରାହେଇଛି, ତାଙ୍କୁ ଏ ପୁନର୍ ଯେଉଁ ନିଯୁକ୍ତି ଦିଆଯାଉ। ଦୁଇରେ ହେଲା ଆମକୁ ସରକାର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମକୁ କର୍ମୀ ଭଉଣୀକି 18,000, ସହାୟିକା ଭଉଣୀକି 9,000 ଆମର ଦାବି ରହିଛି। ଯଦି ଭାବୁଛନ୍ତି ଯେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାହେଲେ ଆମକୁ ମୋବାଇଲ ଦ୍ୱାରା ଅନଲାଇନ୍ ଅଫଲାଇନ୍ କାହିଁକି କାମ କରୁଛନ୍ତି? ସେମାନଙ୍କର ତ ଯୋଗ୍ୟତା ନାହିଁ। ଅନଲାଇନ୍ କାମ ଯାହାର ଯୋଗ୍ୟତା ନଥାଏ ତାକୁ କରିବା।
କଲା ବେଳକୁ ସେ ଦେଖୁଛନ୍ତି।
ସରକାର ହେଲା ମନମୁଖୀ ଶାସନ ସରକାରଙ୍କର। କିନ୍ତୁ ସରକାର ଯେତେ ପାରୁ ପର୍ଯ୍ୟନ୍ତ ଯିଏ ଜାଣୁ ନ ଜାଣୁ ତାକୁ ଚେଷ୍ଟା କରାହେଉଛି ଯେ ଅନଲାଇନରେ କରାଯାଉ। ରାତି ଅଧ ପାହାନ୍ତା ଆମେ ଶୋଇପାରୁନୁ ବି, 12ଟା 1 ହେଲେ ବି ଆଜି ପୋଷଣର ଏଇ କାମ କରିବ ତ କରିବ, ଅଫିସ ଆମ ଉପରେ ଚାପ ପକାଉଛି। ତେଣୁ ଆମ ଶିକ୍ଷାଗତ ଯୋଗ୍ୟତାର ଏଇଟା କେଉଁଠି ରହିଲା? ମାନେ ଜଣେ ମଜୁରିଆ ସେ କେତେ ଶିକ୍ଷାଗତ ତାର ଯୋଗ୍ୟତା ଅଛି? ସେ ଦିନକୁ 500 ଟଙ୍କା ଗଲେ ଆମେ କେତେ, ଆମେ କିଛି ନହେଲେ ଛୁଆଙ୍କର ସେବା କଲୁ, ଗର୍ଭବତୀ ମାର ସେବା କଲୁ, ପ୍ରସୂତି ମାର ଘର ଘର ବୋଲି ଯେଉଁ ଲାଟ୍ରିନ୍ ସର୍ଭେ କଲୁ, ଏମିତି ଅନେକ କାମ ସରକାର କରୁଛୁ। ଆଉ ଶିକ୍ଷାଗତ ଯୋଗ୍ୟତାର ଏଇଟା ଆଜ୍ଞା, ଶିକ୍ଷାଗତ ଏଇଟା ଆମର ଯେତିକି ସରକାର ଗାଇଡ଼ଲାଇନ୍ ଅନୁସାରେ ସେ ନିଯୁକ୍ତି କରିଛନ୍ତି। ଆମେ ଯେତିକି କାମ କରୁଛୁ, ଆମ ପ୍ରାପ୍ୟ ପାଇବା ପାଇଁ ଆମେ ଏଠି ହକଦାର।
ଭାରତ ମାତା କି, ଭାରତ ମାତା କି।